ଯୋଗ ହେଉଛି ଶରୀର ଓ ମନକୁ ଏକ ସୂତ୍ରରେ ବାନ୍ଧୁଥିବା ଜୀବନର ଶ୍ରେଷ୍ଠ ଅମୃତ ଶକ୍ତି। ଓଡ଼ିଶାର ଯୁବ ପ୍ରତିଭାଙ୍କୁ ନୂଆ ମଞ୍ଚ ଦେବା ସହ ପାରମ୍ପରିକ କ୍ରୀଡ଼ାର ପ୍ରସାର ପାଇଁ ରାୟଗଡ଼ା ମାଟିରେ ଜମିଥିଲା ଯୋଗାସନର ଭବ୍ୟ ଆସର। ଓଡ଼ିଶା ଯୋଗାସନ କ୍ରୀଡ଼ା ସଂଘ ଓ ବେଦାନ୍ତ ଆଲୁମିନିୟମର ମିଳିତ ସହଯୋଗରେ ସପ୍ତମ ରାଜ୍ୟ ଯୋଗାସନ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏହି ଭବ୍ୟ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 350 ଜଣ ପ୍ରତିଭାବାନ ଯୋଗ କ୍ରୀଡ଼ାବିତ୍ ନିଜର ନିଷ୍ଠା, ଶୃଙ୍ଖଳା ଓ ଅସାଧାରଣ କ୍ରୀଡ଼ା ଶୈଳୀ ପ୍ରଦର୍ଶନ କରିଥିଲେ। ମଞ୍ଚରେ ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀ ଓ ଜନପ୍ରତିନିଧି ଏକାଠି ହୋଇ ଯୁବ କ୍ରୀଡ଼ାବିତ୍ଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଏହି ମହାକୁମ୍ଭ ସମାଜରେ ଶାରୀରିକ ସୁସ୍ଥତା, ମାନସିକ ସନ୍ତୁଳନ ରକ୍ଷା ଦିଗରେ ଏକ ଜାଗରଣ ସୃଷ୍ଟି କରିଛି।
ଆମ ଦେହ ଓ ଶରୀର ପାଇଁ ୟୋଗା ବହୁତ ଜରୁରୀ, କାରଣ ୟୋଗା କରିବା ଦ୍ୱାରା ଆମ ଦେହରେ ଯେତେ ରୋଗ ଥାଏ ତାହା ଦୂର ହୋଇଥାଏ ଓ ଆମେ ସୁସ୍ଥ ସବଳ ରହିଥାଉ। ଏଇ କମ୍ପିଟିସନ୍କୁ ଆସି ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଠି ଆମର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଏକ ସୁଯୋଗ ମିଳିଛି ଏବଂ ବେଦାନ୍ତକୁ ଧନ୍ୟବାଦ, ସେ ଏଇ କମ୍ପିଟିସନ୍ ଆୟୋଜନ କରିଛନ୍ତି।
ବେଦାନ୍ତ କମ୍ପିଟିସନ୍ କରୁଛି, ସେଥିପାଇଁ ଆମେ ଆସିଛୁ ଏଇଠି। ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ଲାଗୁଛି। କମ୍ପିଟିସନ୍ ନ କରିଥିଲେ ଆମେ ଖାଲି ସ୍କୁଲରେ କରୁଛୁ, କାହାକୁ ଦେଖେଇ ପାରୁନି ଆମର ଆକ୍ଟିଭିଟି। ବେଦାନ୍ତ ଆମ ପାଇଁ ଗୋଟିଏ ୟୋଗା କମ୍ପିଟିସନ୍ କରିଛି, ସେଥିପାଇଁ ଆମେ ବହୁତ ଖୁସି।
ଗୋଟେ ପିଲା ପାଇଁ କମ୍ପିଟିସନ୍ ବହୁତ ଜରୁରୀ, କାହିଁକି ନା ପିଲା ଖାଲି ଶିଖିଲେ ତ ହେବନି ନା। ପିଲା ଯଦି କେଉଁଠି ଆସିକି ପାର୍ଟିସିପେଟ୍ କରିବ, ତାହେଲେ ସେ ଅନ୍ୟମାନଙ୍କଠୁ ଦେଖିବ, ତା ସହିତ ତାଙ୍କର କ'ଣ ହୁଏ ନା ଇଣ୍ଟରେଷ୍ଟଟା ଆଗକୁ ଆଗକୁ ବଢ଼ି ଚାଲେ। ସେମାନେ ପାର୍ଟିସିପେଟ୍ କରିବା ଦ୍ୱାରା ସେମାନେ ଭାବନ୍ତି କି ହଁ, ଆଜି ସିନା ମୁଁ ଠିକ୍ କରିପାରିଲିନି, କିନ୍ତୁ କାଲି ମୁଁ ସେମାନଙ୍କ ପରି ବେଷ୍ଟ ଦେବି। କମ୍ପିଟିସନ୍ ଯୋଗୁଁ ସେମାନଙ୍କର କନଫିଡେନ୍ସଟା ବଢ଼େ।
ଏଇଟା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ପିଲାମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବି ଏଇଟା ବହୁତ ବଢ଼ିଆ ସୁଯୋଗ ପାଇଛନ୍ତି ସବୁ ପିଲାମାନେ।
ଏଇ କମ୍ପିଟିସନଟା ବହୁତ ଭଲ ଲାଗୁଛି, ବହୁତ ମଜା ହେଉଛି। ତାପରେ ବହୁତ ଭଲ ବ୍ୟବସ୍ଥା ବି ରହିଛି। ବହୁତ ଭଲ ଭଲ ପିଲାଙ୍କ ସହ ଆମକୁ କମ୍ପିଟିସନ୍ କରିବାକୁ ଭଲ ଲାଗୁଛି। ବହୁତ ବହୁତ ଇଭେଣ୍ଟ ବି ରଖିଛନ୍ତି, ବହୁତ ମଜା ଲାଗୁଛି। ହଁ, ଏମିତି କମ୍ପିଟିସନ୍ ହେବା ଦରକାର ଆଉ ଏମିତି କମ୍ପିଟିସନ୍ ଆମକୁ ଆମ ନିଜକୁ ପ୍ରୁଭ୍ କରିବା ପାଇଁ ମୌକା ବି ମିଳୁଛି।
ଏଥିରେ କ'ଣ ଆମର ପିଲାମାନେ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି, ତାପରେ ଷ୍ଟେଟ୍ ଲେବୁଲ୍ ଖେଳୁଛନ୍ତି, ତାପରେ ନ୍ୟାସନାଲ୍ ଖେଳୁଛନ୍ତି। ନ୍ୟାସନାଲ୍ ପରେ ସେମାନେ ଖେଲୋ ଇଣ୍ଡିଆ, ଆମର ଏସିଆ ଗେମ୍, ଆଉ ଏବେ ଆଗକୁ ହେବାକୁ ଯାଉଛି ଆମର ୱାର୍ଲଡ଼ କପ୍ ଯୋଗାସନର। ତେଣୁ ସେସବୁରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ କରିକିରି ସେ ତା ଦେହରେ ନାଁ କମେଇବେ, ନିଜର ଆଉ ଦେଶ ପାଇଁ ଗୌରବ ଆଣିବେ, ସେଇଟା ବି ଆମେ ଚାହୁଁଛୁ। ସେଥିପାଇଁ କମ୍ପିଟିସନ୍ ଗୁଡ଼ା କରାଉଛୁ।
ଏହି ସପ୍ତମ ରାଜ୍ୟସ୍ତରୀୟ ଯୋଗାସନ ଚାମ୍ପିଅନସିପ୍ ଆମେ ରାୟଗଡ଼ାରେ ଆମର 21st to 26 May ଭିତରେ ଆମେ କଲୁ। ଯୋଗାସନ ଯୋଗ ଭିତରେ ବହୁତ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ତେଣୁ ଆମେ ଯୋଗାସନଟାକୁ ଆମେ ସ୍ପୋର୍ଟସରେ ଏଣ୍ଟ୍ରି କରିଲୁ, କାରଣ ଯୋଗାସନର ଆମର ଷ୍ଟ୍ରେନ୍ଥ ଅଛି, ଷ୍ଟାମିନା ଅଛି, ଏଣ୍ଡୁରାନ୍ସ ଅଛି, ଫ୍ଲେକ୍ସିବିଲିଟି ସବୁ କିଛି ଅଛି। ଯେତେବେଳେ ଆମେ ବେଦାନ୍ତ ପାଖକୁ ଗଲୁ, ସେତେବେଳେ ଆମେ ଗୋଟେ ବହୁତ ବ୍ୟାକବୋନ୍ ସପୋର୍ଟ ପାଇଲୁ, ଯେଉଁଟାକି ଯାହା ହଉ କିଛି ରାୟଗଡ଼ା ଯଦି କିଛି ସୁବିଧା ଅସୁବିଧା, ଆମର ବେଦାନ୍ତ ଆଲୁମିନିୟମ ଛିଡ଼ା ହେଇଛି ଆମ ପାଖରେ।